ବିଜେପି ବିଜେଡି ମଧ୍ୟରେ ଲୋକସଭାକୁ ନେଇ ସିଟ୍ ଭାଗବଣ୍ଟା ଦ୍ୱନ୍ଦ୍ୱ ଦୂର ହେଉଛି। ବିଜେପି 14ଟି ଆସନ ଏବଂ ବିଜେଡି 7ଟି ଆସନରେ ଲଢ଼ିବାକୁ ସ୍ଥିର ହୋଇଛି। ତେବେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେ ଦ୍ୱନ୍ଦ୍ୱ ରହିଥିବା ଚର୍ଚ୍ଚା। ବିଜେଡି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ ଆସନ ପକ୍କା କରିଛି। ସେହିପରି ଗତଥର 8ଟି ଆସନ ପାଇଥିବା ବିଜେପି ଆହୁରି 6ଟି ଆସନ ପାଉଛି। କୋରାପୁଟ ଆସନ ବିଜେଡି ବିଜେପିକୁ ଦେଉଥିବା ବେଳେ ବିଜେପି ଏହାକୁ ମନା କରୁଥିବା ଚର୍ଚ୍ଚା। ଲାଗୁଛି ଆଉ କେଇ ଘଣ୍ଟାର ଅପେକ୍ଷା ପରେ ସ୍ପଷ୍ଟ ହୋଇଯିବ କେଉଁ ଆସନରୁ କିଏ ଲଢ଼ିବ ଏବଂ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେଉଛି କି ନାହିଁ। ମିଳିଥିବା ସୂଚନା ଅନୁଯାୟୀ ବିଜେପି 14ଟି ଆସନରେ ଲଢୁଥିବା ବେଳେ ବିଜେଡି ଲଢ଼ିବ 7ଟି ଆସନରେ। ଏହାରି ମଧ୍ୟରେ ବିଜେଡିର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଆସନରେ ଲଢ଼ିବା ଏକ ପ୍ରକାର ସ୍ଥିର ହୋଇଯାଇଛି। ହେଲେ ଭୁବନେଶ୍ୱର ଆସନ ନେଇ ଟିକେ ଦ୍ୱନ୍ଦ୍ୱ ରହିଥିବା ଶୁଣାଯାଉଛି। ବିଜେଡି ଏହି ଆସନରୁ ଲଢ଼ିବାକୁ ଚାହୁଁଥିବା କୁହାଯାଉଛି। ଯଦି ଏହି ଆସନଟି ବିଜେଡିକୁ ଯାଏ, ତେବେ ଗଞ୍ଜାମ ଜିଲ୍ଲାର ଦୁଇଟି ଯାକ ଆସନରୁ ବିଜେଡି ଗୋଟିଏ ଛାଡ଼ିପାରେ ବୋଲି କୁହାଯାଉଛି। ସେହିପରି କୋରାପୁଟ ଆସନଟି ବିଜେଡି ଲଢ଼ୁ ବୋଲି ବିଜେପି ଚାହୁଁଥିବା ବେଳେ ବିଜେଡି କିନ୍ତୁ ମନା କରୁଥିବା ଚର୍ଚ୍ଚା ହେଉଛି। କୋରାପୁଟ ଆସନରେ ବିଜେପିର ସଂଗଠନ ସେତେ ଷ୍ଟ୍ରଙ୍ଗ ନଥିବା ବେଳେ ବିଜେଡିର ଭଲ ରହିଛି। ଗତଥର ଏହି ଆସନରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଆଉ ଏହି ଆସନରେ କଂଗ୍ରେସରୁ ସପ୍ତଗିରି ଉଲାକା ବିଜୟୀ ହୋଇଥିଲେ। ଏଥିଯୋଗୁଁ ବିଜେଡି ଏଥର ଏଠାରୁ ଲଢ଼ିଲେ ବିଜୟୀ ହୋଇପାରେ ବୋଲି କୁହାଯାଉଛି। ଯଦି ବିଜେଡି କୋରାପୁଟ ଆସନରୁ ଲଢ଼େ, ତେବେ କନ୍ଧମାଳ ଆସନଟି ବିଜେପିକୁ ଦେଇପାରେ। ତେବେ ବିଜେଡି ପଶ୍ଚିମ ଓଡ଼ିଶାର ଗୋଟିଏ ଆସନ ତଥା ସମ୍ବଲପୁର ଆସନରୁ ଲଢ଼ିବା ପାଇଁ କହୁଥିବା ମଧ୍ୟ କୁହାଯାଉଛି।
ବିଜେପିକୁ ତାର ସାମ୍ରାଜ୍ୟ ବୃଦ୍ଧି କରିବାର ଅଛି। ଏନ୍ଡିଏରେ ସାଥୀ ବର୍ତ୍ତମାନ ଗୋଟେଇବା ଆରମ୍ଭ କରିଛନ୍ତି, କାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମିଶିବେ। ତେଣୁ ବର୍ତ୍ତମାନ 400 ଯେଉଁ ବିଶାଳ ଲକ୍ଷ୍ୟ ଦିଆଯାଇଛି, ସେ ବିଶାଳ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଯେକୌଣସି କମ୍ପ୍ରମାଇଜ କରିବାକୁ ପଡ଼ିବ। ଇଏ ଗୋଟେ କମ୍ପ୍ରମାଇଜ ବୋଲି କୁହାଯିବ ଏବଂ କମ୍ପଲସନରେ ପଡ଼ିକି ଏ କମ୍ପ୍ରମାଇଜ କରାଯାଇଛି।
ଏମିତି ହୋଇପାରେ ବିଜେଡି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଆସିକା, ବ୍ରହ୍ମପୁର ଓ କୋରାପୁଟ ଆସନରୁ ଲଢ଼ିପାରେ। ସେହିପରି ବିଜେପି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ନବରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଭୁବନେଶ୍ୱର, କନ୍ଧମାଳ, ପୁରୀ, ବରଗଡ଼, ଢେଙ୍କାନାଳ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ନେଇ ଗତି କ'ଣ ରହୁଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
ବିଜେପି ଖାତାରେ ଯେତିକି ସିଟ୍ ଯାଉ, 40 ଯାଉ, 45 ଯାଉ, 50 ଯାଉ, ସେଇ 50 ସିଟ୍ରେ ଯେଉଁମାନେ ବିଜେଡି ଆଶାୟୀ ଥିବେ, ଜଣେ ଥାଆନ୍ତୁ ବା ଅଧିକ ଥାଆନ୍ତୁ, ସେମାନେ ବର୍ତ୍ତମାନ କେମିତି ଆଶା କରିପାରିବା ଯେ ସେମାନେ ବିଜେପିର ଯିଏ ପ୍ରାର୍ଥୀ ଥିବେ ତାଙ୍କ ପାଇଁ ପୂର୍ଣ୍ଣ ପ୍ରାଣରେ କାମ କରିବେ? ସେଭଳି ସମ୍ଭାବନା କମ୍ ଦେଖାହେଉଛି। ଆଉ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଫର୍ମୁଲାରେ 1998ରୁ 2009 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ଆଲାଏନ୍ସ, ସେ ଫର୍ମୁଲା ବର୍ତ୍ତମାନ ଆଉ ରହିବନି। ଗୋଟେ ନୂଆ ଫର୍ମୁଲା ତିଆରି ହେବ, ଯେଉଁଥିରେ ବିଜେପି ଅଧିକ ସଂଖ୍ୟକ ଲୋକସଭା ସିଟ୍ରେ ଲଢ଼ିବ ଏବଂ ଅଧିକାଂଶ ବା ପ୍ରାୟ 100 ସିଟ୍ ବିଜେଡି ଆଶା କରିବ ଯେଉଁଠି ତାଙ୍କର ପ୍ରତ୍ୟାଶୀ ଲଢ଼ିବେ। ତ ସେ ପୁରୁଣା ଫର୍ମୁଲା ଯେଉଁ 4:3 ଫର୍ମୁଲା ଥିଲା, ସେ ଫର୍ମୁଲା ଆଉ ରହିବ ନାହିଁ।
ଗତ 2019 ନିର୍ବାଚନରେ ବିଜେପି ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ ଓ ପଶ୍ଚିମ ଓଡ଼ିଶାର ସମସ୍ତ ଆସନ ତଥା ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆସନ ନେଇଥିବା ବେଳେ ଏଥର ମେଣ୍ଟ ହେଲେ ଦଳକୁ କେନ୍ଦୁଝର, ଭଦ୍ରକ, କନ୍ଧମାଳ, ପୁରୀ, ନବରଙ୍ଗପୁର, ଢେଙ୍କାନାଳ ଆସନ ପାଉଥିବା ଚର୍ଚ୍ଚା ହେଉଛି। ସେହିପରି ବିଜେଡି ତାର କେନ୍ଦୁଝର, କନ୍ଧମାଳ, ପୁରୀ, ନବରଙ୍ଗପୁର, ଢେଙ୍କାନାଳ, ଭଦ୍ରକ ଆସନ ହରାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।